Hi guys, welcome to another vlog. ଆଜିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ଅଛି। ଫାଇନାଲ୍ ଆଜି ପଳାଇଲା କାର୍ ପ୍ରେସର ୱାସର। ଦେଖିପାରୁଥିବେ, ହାଇ ପ୍ରେସର ୱାସର BT 1300 HPW। ଏଇଟା ନୂଆ ଲଞ୍ଚିଂ ହେଇଛି ଏଇ ବ୍ରାଣ୍ଡର। ଏଇ ବ୍ରାଣ୍ଡ ଖାସ କରି ଆଣିବାର ରିଜନ୍ କି ଯେଉଁଟାକି ଆମର ଓଡ଼ିଶା ଭୁବନେଶ୍ୱରରେ ତାର ତିନିଟା ଷ୍ଟଲ୍ ଅଛି, ମାନେ ମିଳିଯାଉଛି ତାର ଦୋକାନ ଯାକ। ପ୍ଲସ୍ ୟାର ସବୁ ଜାଗା ଏନି ଗୋଟେ ଛୋଟ ଛୋଟ ତାର ସ୍ପେୟାର ପାର୍ଟସ୍ ବି ମିଳିଯାଉଛି। ତ ସେଥିପାଇଁ ଏଇଟା ଆଣିଲି। ଦେଖିଥିବେ, ଭଲ ଭଲ ଦେଇଛି, ଗ୍ୟାରେଣ୍ଟେଡ଼ କ୍ୱାଲିଟି ଭାଇ, ଇଜି ଟ୍ରାନ୍ସପୋର୍ଟ। ଟ୍ରାନ୍ସପୋର୍ଟ ଦୋକାନ ମୁଁ ନିଜେ ଧରି ପଳେଇଛି। ଏଇଟା ହେଲା ମ୍ୟାକ୍ସ, ମାନେ ଏଇଟା ହେଲା 2500 ୱାଟ୍ର ପାୱାର ଏଇଟା। ଆଉ ମ୍ୟାକ୍ସ ମାନେ ଯେଉଁ ପ୍ରେସର ହେବ 250 ବାର, ମାନେ 250 ବାର, 250 ସ୍ପିଡ଼। ଯେତିକି ଗାଡ଼ି, ଯେମିତି ଗାଡ଼ି ଯାଏ ନା, ସେତିକି 250 ସ୍ପିଡ଼ ସେ ପାଣି ଛାଡ଼ିବ। ମାନେ ଭାବନ୍ତୁ, ପୁରା ନେକ୍ସଟ ଲେବୁଲ୍। ଏଇଟା ସବୁ ଏଇଟା ଭଲ ଲାଗିଲା, ତ ଏଇଟା ଧରିକି ପଳେଇ ଆସିଲି। ଏଇ ଦେଖନ୍ତୁ, ଏଇଟା ଟ୍ରାନ୍ସପୋର୍ଟିଂରେ ମୁଁ ବି ଆସିଛି। ଆଉ ଏଇଟା ତାର ଏଇଠି ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଫେଟ୍ ପଡ଼ିଛି। ଆଉ ଅଲରେଡ଼ି ଏଇଟା ମୋତେ 8500 ପାଖାପାଖି ମୋତେ ଆସିଗଲା। ଆଉ ଏଇଠି ଦେଖିପାରୁଥିବେ, ଏଇଟା ତାର ଯେଉଁ ପାଇପ୍ ଦେଇଛି, ଆଉଟଲେଟ୍ ପାଇପ୍ଟା, ଏଇଟା 10 ମିଟର ରହୁଛି। ଆଉ ଇନଲେଟ୍ଟା ଏଇଟା ରହୁଛି 3 ମିଟର। ପୁସ୍ ଏଇଟା ତାର ଏତିକି ସବୁ ଆସେସରିଜ୍ ଦେଉଛି। ଏଇଟା ଫୋମ୍ ଗନ୍ ଦେଉଛି। ଏଇଟା ଏତେ ଖାସ୍ ନାହିଁ, ୟା ପାଇଁ ଗୋଟେ ଏକ୍ସଟ୍ରା ଆଣିବା ପାଇଁ ପଡ଼େ। ଏଥର ମୁଁ ଆଣିପାରିଲିନି, ନେକ୍ସଟ ଥର ଗଲେ ଆଣିବି। ଏଇଟା ଗୋଟେ ଭଲ ଗନ୍ ଦେଉଛି ନୋଜଲ୍ ସଫା କରିବା ପାଇଁ, ଏକ୍ସଟେନସନ୍ ରଡ଼୍, ଏଇଟା ପାଇପ୍ କନେକ୍ଟର। ଏପଟ ସାଇଡ଼୍ରେ ଏମିତି ତାର ବ୍ରାଣ୍ଡିଂ ସେଇ ସେମ୍, ଏଇଟା କ'ଣ ସେଇ ସେମ୍। ବାସ୍, ଏଇଟାକୁ ଏବେ ଅନବକ୍ସିଂ କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଏଇଟାକୁ ଅନବକ୍ସିଂ କରିବା। ଦେଖିପାରୁଥିବେ, ଆଉ କାରଣ ଅଲରେଡ଼ି ଏଇଟା ଗୋଟେ ଥର ମାନେ ସେ ଯେତେବେଳେ ସପ୍ରେ ଦେଲା, ସେ ଥରେ ଟ୍ରାଏଲ୍ କରିନା ଦେଲା, ଏଇଟା ୱାର୍କିଂ ଅଛି ନା ନାହିଁ। ସାଇଡ଼୍ କରିଦେବା, ମୋର ଘରେ ପାଟି କରି। ଏଇଠି ଖୋଲୁ ଖୋଲୁ ଦେଖିପାରୁଥିବେ, ଏଇଠି ତାର ବିଲିଂଟା ଦେଇଦେଇଛି। ଏଇଠି ତାର ୱାରେଣ୍ଟି କାର୍ଡ଼ ଯେଉଁଟା ଲେଖା ହେଇଛି, ତା ମଡ଼େଲ୍ ଫଡ଼େଲ୍ ସବୁ ଏଇଟା ରଖିବା ସାଇଡ଼୍ରେ। ଏଇଟା ତାର ଓନର୍ ମାନୁଆଲ୍, କିଛି ଦରକାର ନାହିଁ, ଏଇଟା ତ ଆମେ ଜାଣିଛେ ବହୁତ ଭଲ ଭାବେ। ଆଉ ଏଇଠି ଷ୍ଟାର୍ଟିଂ କରୁ କରୁ ଏଇଠି ତାର ଯେଉଁ ସୋଲ ଉପରେ ଗୋଟେ ତାର ପିନ୍ ଦେଇଦେଇଛି, ଦେଖିପାରୁଥିବେ, ଯେଉଁ ସଫାସଫି କରିବା ପାଇଁ ପିନ୍। ଏଇଟା କାଢ଼ିଲା ପରେ ଦେଖିପାରୁଥିବେ, ମେନ୍ ହେଲା ଏଇଟା ଆମର ପ୍ରେସର ୱାସର ଅଛି। କିନ୍ତୁ ସାଇଡ଼୍ରେ ଦେଖିପାରୁଥିବେ, ଯେଉଁଟାକି ଏଇଟା ହାୟର ମଡ଼େଲ୍ ଅଛି। ତ ହାୟର ମଡ଼େଲ୍ ପାଇଁ ଦେଖିପାରୁଥିବେ, 10 ମିଟର ପାଇଁ ଭାଇ ବହୁତ ଓଜନ ଅଛି, ଯାହାହେଲେ ବି 2 କିଲୋ ପ୍ଲସ୍ ଥିବ। 10 ମିଟର ବହୁତ ଲମ୍ବାଟା ଅଛି। ମଇଳା ତ ହେଇଛି ଏଇଟା କ'ଣ, ସେଦିନ ସେ ଟ୍ରାଏଲ୍ କଲେ ସବୁ ମଇଳାଟା ଅଛି। ଯଦି ସେଇଟା ସାଇଡ଼୍ ରଖିଥିବ। ଏଇଟା ହେଲା ତାର ଯେଉଁ ଗନ୍, ଦେଖିପାରୁଥିବେ, ସେଟା ହାଇ ଲୋ କରିପାରିବେ, ଏଠି ସ୍ଲୋ ହାଇ ଏଇଟା କରିପାରିବେ। ଏଇଟା ଗୋଟେ ଭଲ ଗନ୍ ଦେଇଛି, ଯେଉଁଟାକି ଲୋ ମଡ଼େଲ୍ ଆଉ ଲୋ ବାଲା ଦେଉଛି। ଏଇଟା ଭଲ ମଡ଼େଲଟା ଭଲ ଦେଇଛି। ପ୍ରାୟତଃ ଏସବୁ ବ୍ରାସ୍ରେ ୟୁଜ୍ ହେଇଛି, ହାଲକା ଅଛି। ଆଉ ଏ ଯେଉଁ ତଳ ପାଇପ୍ଟା ଦେଖିପାରୁଥିବେ, ଏଇଟା ଅଲରେଡ଼ି ଏଇଟା ଫିଟିଂ କରି ଦେଇଦେଇଛନ୍ତି। ଏଇଟା ଏମିତିକି ଥିଲା, ଏଇଟା ଗୋଟେ ସିଙ୍ଗଲ ପାଇପ୍। ଏଇଟା ଏଣ୍ଟ୍ରି କଲେ ଏଇଟା ଟାଇଟ୍ କରିବ, ବାସ୍। ଏଇଟା ସେମାନେ ହିଁ ସବୁ ଫିଟିଂ କରିଦେଇଥିଲେ, ମୋତେ ଯେଉଁ ଦେଖାଉଥିଲେ ଏଇଟା ଏମିତି କିଛି ୟୁଜ୍ କରିବ ବୋଲି। ଆଉ ଗୋଟେ ଭଲ ଜିନିଷ, ତାଙ୍କେ ସବୁ ଏଇଟା ଫାଷ୍ଟ ଚେକ୍ କରେଇଦେବେ ଆଉ କହିଦେବେ ଏଇଟାକୁ ଏମିତି ଏମିତି ୟୁଜ୍ କରାଯିବ ବୋଲି। ଏଇଟା ସେ ତଳେ ଲଗେଇ ହେବ। ଏଇଟା 3 ମିଟର, 3 ମିଟର ଏତିକି ଦେଖିପାରୁଥିବେ। ଏଇଟା ଟିକେ ମୋ ହିସାବରେ ଆଉ ଟିକେ ବଡ଼ ଦେଇଥିଲେ ବେଟର୍ ହେଇଥାନ୍ତା। ଟିକେ ବେଶୀ ସାନ ହେଲା, ବହୁତ ସାନ ହେଇଗଲା। ସାଇଡ଼୍ କରିଦେବା। ତ ଏକ୍ସଟ୍ରା ମୋତେ ଗଲେ କିଣିବା ପାଇଁ। ତାର ନୋଜଲ୍ ପାଇପ୍ ଗୋଟେ ଏକ୍ସଟ୍ରା ଲଙ୍ଗ ଏକ୍ସଟେନସନ୍ ଦେଉ, ଦେଖିପାରୁଥିବେ, ଏଇଠି ରଖିଲେ ଏଇଟା ହେଇଯିବ। କିନ୍ତୁ ସବୁ ଜାଗା ପ୍ରାୟତଃ ବ୍ରାସ୍ ୟୁଜ୍, ଯେଉଁଟା ବ୍ରାସ୍ ୟୁଜ୍ଟା ବହୁତ ଜଲ୍ଦି ନଷ୍ଟ ହୁଏନି। ଛୋଟ ଛୋଟ ୟାର ଗୋଟେ ବେଷ୍ଟ ଏଇ ବ୍ରାଣ୍ଡର ଆଣିବାର ରିଜନ୍ ହେଲା କି ଏଇ ଛୋଟ ଛୋଟ ୱାସର ହଉ କି ଏଇ ଛୋଟ କେପ୍ ହଉ, ଏ ଟୁ ଜେଡ଼୍ ସବୁ ଜାଗା ତାଙ୍କ ସ୍ପେୟାର ପାର୍ଟ ତାଙ୍କ ସପ୍ରେ ମିଳେ। ତା ସାଇଡ଼୍ ରଖିଲେ। ନେକ୍ସଟ ଆସିଲା ଆମର ଏଇଠି ତାର ଆସେସରିଜ୍। ଏଇଟା ତାର ଟାଇଟ୍ କରିବା ପାଇଁ ଦେଇଛି ଗୋଟେ। ଏଇଟା ତାର ଯେଉଁ ମଟର ଲଗେଇନା ପାଣି ନେବା ପାଇଁ ଗୋଟେ ଦେଇଛି। ଏଇଟା ମେନ୍ ହେଲା ପାଣି ଫିଲ୍ଟର କରିବା ପାଇଁ ଗୋଟେ ଫିଲ୍ଟର ଦେଇଛି, ଫିଲ୍ଟର। ଏତିକି ତାର ମେନ୍ ଆସେସରିଜ୍ ଦେଇଛି। ଆଉ ଗୋଟେ ମେନ୍ ଆସେସରିଜ୍ ହେଲା ଆମର ଫୋମ୍ ଗନ୍। ଦେଖୁଥିବେ, ୱାସର ଫାସର ସବୁ ଦେଇଛି। ଫୋମ୍ ଗନ୍ଟା ଏଇଟା ୟୁଜ୍ ହେବ। ଏଇଟା ଏତେ ଖାସ୍ ନାହିଁ, ତ ଚଳିବ। କିନ୍ତୁ ୟା ପାଇଁ ଗୋଟେ ଏକ୍ସଟ୍ରା ନେଉଛି 1200 1300 ଟଙ୍କା, ମାନେ ତାର ବ୍ରାସ୍ ସହିତ। ତ ସେଇଟା ଆଣିବୁ, ସେଇଟା ଆହୁରି ବେଷ୍ଟ ହେବ। ନେକ୍ସଟ ଥର ଗଲେ ଭୁବନେଶ୍ୱର ଆଣିବା, କିନ୍ତୁ ଏଥିପାଇଁ ଏଇଟା ବାହାର କରିଦେବ। କିନ୍ତୁ ଏଇଟା ତାଙ୍କେ ବି କହୁଛନ୍ତି ଏଇଟା ଏତେ ଖାସ୍ ହେବ, କିନ୍ତୁ ଆମେ ଏକ୍ସଟ୍ରା ଆସେ ଯେଉଁଟା ପ୍ରଫେସନାଲ୍ ପାଇଁ। ତ ଦ୍ୟାଟ୍ ଏଇଟା ଗୋଟେ ୱେଟ୍ ଅଛି, ଯାହାହେଲେ ବି ଆରାଉଣ୍ଡ 5-7 କିଲୋ, 7 କିଲୋ, 10 କିଲୋ ହେବ। ଷ୍ଟାର୍ଟ। କଲର୍ଟା ବଢ଼ିଆ ହେଇଛି। ଆରେ ଭାଇ, ହିନ୍ଦୁ ଲେଖା ହେଇଛି ହାଇ ପ୍ରେସର, ତାର ମଡ଼େଲ୍ ନମ୍ବର, ଏଇଟା ଫ୍ଲୋ, ପ୍ରେସର, ପାୱାର, ଭୋଲ୍ଟେଜ୍ ସବୁ ଦେଇଦେଇଛି। ଆଉ ଏଇଠି ତାର ୱାଟର ଗେଜ୍ ବି ଦେଇଦେଇଛି, ଦେଖିପାରୁଥିବେ। ଆଉ ଏଇଟା ହେଲା ଏଇ ମଡ଼େଲର ମେନ୍ ଗୋଟେ ଫାଇଦା କ'ଣ ନା, ଏଇଟା ତାର ମାନେ ଦେଇଛି ବାରଟା, ତୁମେ ଆଇଦର ସ୍ପିଡ଼ କରିପାରିବ, ଆଇଦର ସ୍ଲୋ ବି କରିପାରିବ। ନିଜ ହିସାବରେ ଏଟାକୁ ଆଡ଼ଜଷ୍ଟମେଣ୍ଟ ବି କରିପାରିବ। ପୁରା ଏବେ ହାଇରେ ଅଛି, ଚାହିଁଲେ ତାକୁ ମାନେ ଆପଣଙ୍କର ଯଦି ବେଶୀ ସ୍ପିଡ଼ ହେଇଯାଉଛି ତ ସ୍ଲୋ ବି କରିପାରିବେ, ସ୍ପିଡ଼ କରିପାରିବେ। ଏଇଟା ତାର ଗୋଟେ ବେଷ୍ଟ ଫିଚର୍ସ ଦେଇଛି। ଆଉ ଏମିତି କିଛି ଅଛି, ଦେଖିପାରୁଥିବେ, ଅରେଞ୍ଜ କଲର୍ରେ। ଏଠି ତାର ରବର ଫବର ସବୁ ଅଛି। ଏପଟେ ତାର ପାଇପ୍ ଇନ୍, ମାନେ ଇନ୍ ହେବ, ଏପଟେ ଆଉଟ୍ ହେବ ତାର ପାଣିଟା। ଏପଟେ ଆଉ କିଛି ବେଶୀ କିଛି ଦେଇନି।
ଏପଟେ ହୁକ୍ ଏଇଟା ଧରା ଧରି କରିବା ପାଇଁ ଦେଇଛି। ଆଉ ଏଇପଟା ଦେଇଛି ଅନ୍ ଅଫ୍ ପାଇଁ, ଯେଉଁଟାକି ବହୁତ ଭଲ, ମାନେ ୱାଟର ପ୍ରୁଫ୍ କରିବା ପାଇଁ ସେ ରବରର ୟୁଜ୍ ହେଇଛି। ଆଉ ଫିନିସିଂ ତ ଠିକ୍ଠାକ୍, ବେଶୀ ଭଲ ନାହିଁ, ସବୁ ଠିକ୍ ହେଲା। ଖାଲି ତାର କଭରର କ୍ୱାଲିଟିଟା ଟିକେ ଓକେ ଓକେ, ମାନେ ବେଶୀ 10ରୁ 10 ନାହିଁ, 10ରୁ 7 ଖାଲି କଭର୍, ମାନେ କଭରର କ୍ୱାଲିଟିଟା ଟିକେ ଆଉ ଟିକେ ପ୍ରିମିୟମନେସ୍ ଟିକେ ଲାଗିଲାନି। ଆଉ ତା ନହେଲେ ସବୁ ଠିକ୍ ଅଛି। ଆଉ ଏ ତାର ବି ଭଲ ଠିକ୍ଠାକ୍ ଦେଇଛି, ଆଉ ଟିକେ ଲମ୍ବା ଦେବା କଥା। ମେନ୍ ଏ ପାଇପ୍ ପିଲ୍ ଦେଇନି, ଲମ୍ବା ଦେବା କଥା। ତଥାପି ଓଭରାଲି ଚଳିବ। 8000, 8500 କିଛି ଖରାପ ନାହିଁ। ଏତିକି ବଜେଟ୍ରେ ବହୁତ ଭଲ ଦେଇଛି, ଯେଉଁଟାକି ଆମେ 250 ବାର ଯେଉଁ ଦେଉଛି ନା, ମାନେ ପ୍ରେସର୍। ଆଉ ଇଏ 15 ମିନିଟ୍ସରେ, ସରି, 1 ମିନିଟ୍ରେ 15 ଲିଟର୍ସ ପାଣି ୟୁଜ୍ କରିପାରିବ, ମାନେ ଏତିକି କାପାସିଟି। କିନ୍ତୁ ଆପଣ ଚାହିଁଲେ ଏଠୁ ସ୍ଲୋ କରିନା ତାକୁ କମେଇ ପାରିବେ। ଆଉ ବେଶୀ କିଛି ନାହିଁ। ଏଇଟାର ଆଉ ଗୋଟେ ୟୁଜିଂ କ'ଣ ନା, ଡେଲି ଡେଲି ଆପଣ ଯଦି ୟୁଜ୍ କରୁଛନ୍ତି, ତ ପ୍ରତି ଦେଢ଼ ମାସକୁ ଥରେ ତାର ଅଏଲ୍ ଚେଞ୍ଜ। ଯେମିତି ଆମର ଗାଡ଼ିର ଯେମିତି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହୁଏ, ୟାର ବି ସେମିତି ଇଞ୍ଜିନ୍ ଅଛି ଭିତରେ, ତ ତାର ବି ସେଇଟା ଅଏଲ୍ ଚେଞ୍ଜ ହେବ। ତ ସେଇଟା ଯଦି ଚେଞ୍ଜ କରିଦେଲେ ଏଇଟା ପୁରା ରିଲାଏବୁଲ୍ ହେବ, ଆଉ କିଛି ଟେନସନ୍ ନାହିଁ। ଆଉ ଦେନ୍ ଯଦି ଏଇଟାକୁ ଆପଣ ଯଦି ହଁ ବହୁତ କମ୍ ଯଦି ୟୁଜ୍ କରୁଛନ୍ତି, ତ 6 ମାସ 8 ମାସରେ ଚେଞ୍ଜ କଲେ ବି ଚଳିବ। ନେକ୍ସଟ ଯିବା, ଏଇଟାକୁ ପୁରା ପ୍ରଫେସନାଲି ଗଲେ ଏଇଟାକୁ ଯିବା ତଳେ ଯେନା ୟୁଜ୍ କରିବା, ଗାଡ଼ି ଉପରେ ଦେଖିବା କେମିତି ପ୍ଲଗ୍ ଅନ୍ କରାହେଇଛି। ଗୋଟେ ପାଇପ୍ ଦିଆଯାଇଛି। ଏଇଟା ଯେଉଁ ଥିଲା, ଏଇଟା ତାର ଆଡ଼ଜଷ୍ଟିଂ। ଆଉ ପାଣି ବେଶୀ ପ୍ରେସର୍ ଦେଇନି, ନର୍ମାଲ୍ ପ୍ରେସର୍ ଅନ୍ ଅଛି ଗାଡ଼ି। ମାନେ ସେମିତିରେ ମୋର ବହୁତ ବହୁତ ଜୋର ପ୍ରେସର୍ ଅଛି। ଏଇଟା ତାର ଆଡ଼ଜଷ୍ଟିଂ ଦେଖିବ, ଏଇଠି 18ରେ ଅଛି, ବଢ଼େଇ ପାରିବେ, କମେଇ ପାରିବେ। ମୁଁ 18ରେ ଠିକ୍ ଲାଗିଲା, ବେଶୀ ନହେଲେ ଏଇଟା ବହୁତ ସ୍ପିଡ଼ ହେଇଯାଉଛି। ଦ୍ୟାଟ୍ ଏଇଟା ଏମିତି କନେକ୍ସନ୍ ଅଛି। ଏଇଠି ପ୍ଲଗ୍ ଇନ୍ ହେଇଛି, ଇନ୍ ହେଇଛି, ଏପଟ ଆଉଟ୍ ହେଇଛି। ଆଉଟଲେଟ୍ର ପାଇପ୍ ବହୁତ ପୁରା ଲମ୍ବା ଦେଇଛି, ଦେଖିପାରୁଥିବେ। ଏଇଟା ଆମର ଟିକେ ମଇଳାଟା ଦେଖ, କେତେ ମଇଳା ଥିଲା। ମଇଳା କେତେ ସବୁ ଥିଲା, ସବୁ ଛାଡ଼ିଦେଲା। ପୁରା କ୍ଲିନ୍, ପୁରା କ୍ଲିନ୍। ଏଇଟା ପୁଣି ଅଳ୍ପ ଦିଆହେଇଛି, ଆହୁରି ସ୍ପିଡ଼ ଦିଆହେଲେ ହେବ। ଏତିକି ସବୁ ଲାଗିଥିଲା ଏଇଟା, ଏଇ ଜାଗାଟା ପୁରା ବ୍ଲାକ୍ ହେଇଥିଲା, ପୁରା ହ୍ୱାଇଟ୍ ହେଇଗଲା। ଆଉ ଏଇଠି ଗାଡ଼ି ଏମିତି ଧୋଇବା ପାଇଁ ବି ଅଛି। ଏବେ ତାର ଫୋମ୍ କ୍ୟାନ୍ରେ ଫୋମ୍ ୟୁଜ୍ କରିବା ଆଉ ଦେଖିବା। ବହୁତ ମଇଳା ଥିଲା ଏଇ ଜାଗା ତ, ପୁରା କଳା କଳା ହେଇନଥିଲା। ଏଇଟା ଦେଖିବା ଲାଇଭ୍। ଏଇଟା ପୁଣି ଅଧା ପ୍ରେସର୍ ଦିଆହେଇଛି। ଏଇଠି ଏଇଟା ଅଛି ମାଟି। ଏଇଟା ହେଲା ୟାର ଆଉ ଟିକେ ସ୍ପିଡ଼ ଦେଇନା ଦେଖିବା, ମ୍ୟାକ୍ସିମମ୍ କରିବା। ମ୍ୟାକ୍ସିମମ୍ 20, 22 ମ୍ୟାକ୍ସିମମ୍। ହଁ, କଲର୍ ଛାଡ଼ିଗଲା। ମ୍ୟାକ୍ସିମମ୍ କଲେ ଦେଖନ୍ତୁ, ପୁରା କଲର୍ ଖୋଲିଦେଲା। ମ୍ୟାକ୍ସିମମ୍ ଦେଲେ ଏଇଟା ଖୋଲି ଦେଉଛି। ମାନେ ଦେଖନ୍ତୁ କେତେ ହାଇ ପ୍ରେସର୍ ଏଇଟା। ଏଇଟାକୁ ମାଇନସ୍ କରିବା ପାଇଁ ପଡ଼ିବ। 18 ହିଁ ଠିକ୍ ଅଛି, 18 ସବୁ 18 ହିଁ ଠିକ୍ ଅଛି। ଏଇଟା ସବୁ ଠିକ୍ ଅଛି ନାଇଁ କି? ବେଶୀ ଗଲେ କଲର୍ ଛାଡ଼ିଦେବ। କ୍ୟାନନ୍ରେ ଏବେ ଫୋମ୍ ଅଲରେଡ଼ି ଏବେ ୟୁଜ୍ ହେଇଗଲା। ଏବେ ଏଇଟାକୁ ଏବେ ଇନଷ୍ଟଲ୍ କରେ ଏଇଟାରେ। ଫୋମ୍ଟା ଟିକେ ଦେଖିବା। ରହିଯା, ରହିଯା, ରହିଯା। ଅଫ୍ ଏମିତି ପ୍ଲଗ୍ ଗୋଟେ ହେଇଗଲା। ଏଇଠି ସେଇଠି ଲଗେଇକି ଦେଖିବା ଏବେ। ଏଇଟା ଖାଲି ଫେଣ, ଖାଲି ଫେଣ ଆଇବ, ପୁରା ଫୋମ୍ ଆଇବନି। ଚଳିବ, ଯେତିକି ଅଛି ଠିକ୍ ଠାକ୍। ଏତେ ବି ଭଲ ନା, ଏତେ ବି ଖରାପ ନାହିଁ। ଏଇଟା ପ୍ରଫେସନାଲ୍ ନାହିଁ, ୟା ପାଇଁ ପ୍ରଫେସନାଲ୍ ଅଲଗା ଗୋଟେ ଆଣିବା। ସେଇଟାରେ ଦେଖିକି ପୁରା ସେଇଟାରେ ଡେଡିକେଟ୍ ଭିଡ଼ିଓ କରିବ। ମାତ୍ର 1300 ଟଙ୍କାର ନେକ୍ସଟ ଲେଭେଲ୍ ଦେଖିବା। ପୁରା ମଳା ହେଇନଥିଲା, ପୁରା ନ୍ୟୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓ ଷ୍ଟେ।